ସାଙ୍ଗମାନେ, ଏଇ ଫୁଲ ଟିକେ ଆମେ କେତେ କଷ୍ଟ କରିକି ମାଉସୀ, ଝିଆରୀ, ମା ତିନି ଜଣ ବସିକି ପ୍ରାୟ ଗୋଟେ ଘଣ୍ଟା ଲାଗିଲା କି।
ତମେ ସାଡୁକୁ ଦେଖାଉନ, ତମେ କାଇଁ ସେଠି ଠିଆ ହେଇକି ଦେଖଉନ? ସେଠିକି ଦେଖାଉନ। ଜାଲ ମାରଉଛି, ପବନ ନାହିଁ ବୋଲି ଯାଉନି।
ଯାନା ଯାନା ଯାନା, ତଳକୁ ଯାନା। ସେ ଚୁଚୁର ହବ।
କିଏ ଲୋ ମା ଇଏ?
ଏ ମା, ଆଜି ଟିକେ ସଜବାଜ ପଡ଼ିଛି ଦୀପାବଳି ତ ଖୁସିରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ବର୍ତ୍ତମାନ ଦୀପ ଜାଳିବା, ବଡ଼ ବଡ଼ୁଆ ଡାକିବା ଆଉ ବାଣ ଫୁଟେଇବା। ତ ଦୀପାବଳି ପାଇଁ ଏଠି ସାଙ୍ଗମାନେ ଚାଲିଛି ପୁରା ସୁନ୍ଦର ଭାବରେ। ଏଠି ଗୋଟେ ଝୋଟିରେ ପଡ଼ୁଛି, ଯେଉଁ ଝୋଟିରେ ଲାଗିଛନ୍ତି ତିନି ତିନି ଜଣ ମିସ୍ତ୍ରୀ। ଆମର ନଳିନୀ ଓରଫ ମିଞ୍ଜି, ସେପଟେ ଲାଗିଛନ୍ତି ସସ୍ମିତା, ଡାକନା ହେଲା ମାନୁ। ଏପଟେ ଆମର ଇପ୍ସିତା ଆଉ ଡାକନା ହେଲା ପୁପି, ଯିଏକି ମୋ ଝିଅ।
ମାଗଣା ମିସ୍ତ୍ରୀ।
ତ ତିନି ତିନି ଜଣ ଏଠି ମିସ୍ତ୍ରୀ ଲାଗିଛନ୍ତି ଗୋଟେ ଝୋଟିରେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକଉଛନ୍ତି, ତାକୁ ଲିଭଉଛନ୍ତି, ପକଉଛନ୍ତି, ଲିଭଉଛନ୍ତି।
ଟିକେ ଟିକେ ବଡ଼ କଟି ଯାଉଛି।
ସେ ଜିନିଷ ତ ଜଣା ପଡ଼ିବ, ତ କପଡ଼ା ଦେହରେ ନ ପୋଛିଲେ ତ ଜଣା ପଡ଼ିବ।
ଜମା ଜଣା ପଡୁନି, ରଙ୍ଗ ବୁଡ଼ିଗଲେ କୁଆଡ଼େ ସୁନ୍ଦର ହେଇଯିବ।
ମାନେ ସେ କେଉଁ ମିସ୍ତ୍ରୀ କରିଛନ୍ତି, ମାଉସୀ?
ମୁଁ କରିଛି, ତମର ଏଇ ଅଭାଗିନୀ ସ୍ତ୍ରୀ କରିଛି। Only on one.
ଏ ଫୁଲର ନାଁଟା କ'ଣ?
ଏଇଟା ହଉଛି ଦୀପାବଳି ଫୁଲ।
ତ ବହୁତ ସମୟ ଲାଗିଲା ପରେ ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଗୋଟେ ଝୋଟିଟିକୁ କରିଛନ୍ତି। ହାପି ଦିୱାଲି। ବୋଉ ତାଙ୍କର ଏପଟେ ଦୀପ ସଜାଡ଼ିଛନ୍ତି, ଏପଟେ ମାଉସୀ ମଧ୍ୟ ଲାଗି ଯାଇଛନ୍ତି ଦୀପ ସଜାଡ଼ିବାରେ। ମାଉସୀ, ସବୁଥିରେ କାଠି ଗୋଟେ ଲେଖା ରଖିବ, ଖାଲି ଦୀପ ରୁହେନି। ଡିଆସିଲି କାଠି ସବୁଥିରେ ଗୋଟେ ଗୋଟେ ପକେଇ ଦିଅ। ପୁପି, ଗୋଟେ ନୂଆ ଡିଆସିଲି ଘରେ ଥିବ, ନେଇ ଆସ ଯାଅ। ତ ସାଙ୍ଗମାନେ, ତ ଏବେ ପ୍ରଥମ ପର୍ଯ୍ୟାୟ ଚାଲିଛି ଏଠି ସଜବାଜ ସବୁ। ନାଇଁ, ଆଗେ ସେମାନେ ସବୁ ନିଜେ ନିଜେ ଆଗେ ପରସ୍ତେ ପରସ୍ତେ ସଜ ହେଇଗଲେ। ମାଉସୀ ମଧ୍ୟ ସଜ ହେଇଯାଇଛନ୍ତି, ପୁପି ସଜ ହେଇଯାଇଛି, ମାନୁ ବି ତାଙ୍କର ସଜ ହେଉଛନ୍ତି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଦୀପ ସଜଡ଼ା ସଜଡ଼ି। ତାପରେ ଏମିତି ସବୁ ଧୀରେ ଧୀରେ ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟଟା ବୋଧେ ଲାଷ୍ଟକୁ ବାଣ ଫୁଟା ହେବ।
ଆଗ ଆମେ ମୁର୍ଜ ପକେଇ ଦେଇଛୁ, ମୁର୍ଜ ପକେଇଲା ପରେ
ତାହେଲେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ତୃତୀୟ ପର୍ଯ୍ୟାୟ।
ତୃତୀୟ ପର୍ଯ୍ୟାୟ।
ଠାକୁର ଘରେ ମଧ୍ୟ ଦୀପଦାନ କରିସାରିଲେଣି, ଦୀପ ଦେଇ ସାରିଲେଣି।
ମୁଁ ସବୁ ଲଗେଇଦେବି।
ଏ ଫୁଲ କେମିତି ଲାଗୁଛି କହିଲ ବୋଉ? ଝୋଟିଟା ଭଲ ଲାଗୁଛି ତ? ବୋଉଙ୍କ ମନକୁ ଏ ଝୋଟିଟି ଯାଇଛି ବଢ଼ିଆ। ଏ କିଏ ଲୋ ମା ଇଏ?
ଏ ମା, ଆଜି ଟିକେ ସଜବାଜ ପଡ଼ିଛି ଦୀପାବଳି ତ ଖୁସିରେ।
ଜଲ୍ଦି ଜଲ୍ଦି କାମ ସାର୍। ତ ଏପଟେ କ'ଣ ମାଉସୀ ଆଉ ପୁପି ପୁରା ଉଡେଇଲେଣି ପୁରା। ତ ସବୁ କ'ଣ କ'ଣ କଲେଣି ଟିକେ ଦେଖିବା। ଇ ଭାଇ ହେ!
ଦେଖ, ଏପଟେ ଦେଖ ଆସିକି, ଏପଟ ଭିଉ।
ସେ ପୁରା ମାଉସୀ ଝିଆରୀ ପୁରା ଲାଗି ପଡ଼ିଛନ୍ତି ପୁରା। ତ ଦୀପାବଳି ଆକ୍ଚୁଆଲି ଦୀପରେ ସଜାଯାଏ। ତ ଏବେ ଲୋକମାନେ ସବୁ ଲିଚୁ ଫିଚୁରେ ସଜାଉଛନ୍ତି, କିନ୍ତୁ ଆମର ସାଙ୍ଗମାନେ ଦେଖନ୍ତୁ, ପୁରା ଦୀପରେ ସଜା ହେଇଛି। ଏଠି ମାଉସୀର ପୁପିର ସଜେଇଛନ୍ତି। ତ କ'ଣ କେମିତି ସଜେଇଛନ୍ତି ଭିତରେ ଟିକେ ଦେଖିବା। ଇ ଭାଇ, ପୁରା ଉଡେଇ ଦେଇଛନ୍ତି ପୁରା। ଏପଟେ ମାନୁଙ୍କର କାମ କୋଉ ଯାଏଁ କ'ଣ ଗଲା ମୁଁ ଟିକେ ଦେଖେ। ସେ ଭାରି ଆଜି ସପ୍ଟଙ୍ଗ ଦେଖାଉଛନ୍ତି। ବୋଉ ତାଙ୍କର ଏଠି ଲଗେଇ ସାରିଲେଣି ଦୀପ। ସେପଟେ ଦେଖିଲେ କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ପୁପି, ତୋ କାମ ହେଲା ମେଣ୍ଟେନାନ୍ସ, ବୁଝିପାରୁଛୁ? କୋଉଠି ଦୀପରେ ତେଲ ଦିଆହବ, କୋଉଠି ଦୀପରେ ବଳିତା ପଡ଼ିବ, କୋଉଠି ଦୀପ ତେଜା ହବ, ତୋ କାମ ହେଲା ଏଇଟା।
ମୁଁ ଅଛି ତ କରି ଅନ୍ଧାରେ ପାରିବ ସେ।
ତୁ କରିବୁ ନା, ମାନେ ଗୋଡ଼ ଖରାପ, ତୁ କରିବୁ ନା?
କରିବି।
କେତେ ଦୀପ ଲଗେଇଲେଣି ଦେଖି ସାରିଲୁଣି ନା?
ହଁ, ଦୀପ ମୁଁ ତ ବାହାରେ ବସିଛି ସେଠି।
ଦୀପ ଦାୟିତ୍ୱ ଦବୁନି।
ଆଁ?
ସେ ଜାମା ପିନ୍ଧି ତାକୁ ଦୀପ।
ନାଇଁ, ଦୀପ।
ବୋଉ, ଏଠି ପାଖେ ରହିଲା ଦୁଇଟା ଦୀପ।
ଯାଉଛି ତ ଲଗେଇ ଲଗେଇ ଆଉ।
ଇଏ ଲଗେଇଲୁ, ନୂଆ ଦୀପ ସବୁ ଲଗେଇଲୁ।
ତ କେବଳ ଜଣଙ୍କର ଡେରି, ପୁରା ମୁଣ୍ଡଟା ଟେନସନ କରିସାରିଲେଣି ଦୀପାବଳିରେ ଆଜି ଆପଣ।
ମୁଁ କେତେ କାମ କରିକି ଆସିଲି, ତମେ ସବୁ ସିଆଡ଼େ ସିଆଡ଼େ ରହିକି
ଧୀରେ ଯିବୁ ଦେଖି।
ଦୀପ ଏଇଠି ଅଛି, ନେଇଗଲୁ, ମାଉସୀ କହୁ ସଜେଇ ଦବ।
ନୂଆ ତେଲ ଆସିଥିଲା, କୁଆଡ଼େ ଗଲା ବଡ଼?
ନୂଆ ତେଲ ସରିନି, 1 ଲିଟର ତେଲ ଗଲା ମାତ୍ର, ଆହୁରି ଅଛି।
ନୂଆ ତେଲ।
ତ ଏପଟେ ମାଉସୀ ତାଙ୍କ ଲାଗି ପଡ଼ିଛନ୍ତି ସଜବାଜ, ମାନେ ସଜାସଜି କାମରେ। ତ ସେପଟେ ତ ସବୁ ସଜାସଜି ସରିଯାଇଛି, ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମାନୁଙ୍କର ମେନ୍ ଟାଇମ୍ ଲାଗିଗଲା ସଜବାଜ ହେବା ପାଇଁ। ସେ ରିଲ୍ସ ଦୁଇ ତିନିଟା ନ ବନେଇଲେ ତାଙ୍କ ମନଟା ଖୁସି ହେବନି। ତେଣୁକରି ସେ ପୁରା ଆଜି ପୁରା ତାମିଲ ଗେଟଅପ୍ରେ ସେ ଅଛନ୍ତି ପୁରା।
ଯାହା ଆସିଲା ନିଜେ ନିଜେ ଗୁଡେଇକି ଆଇছে।
ଯିବା ସାଙ୍ଗମାନେ, ଟିକେ ତାଙ୍କୁ ସାହାଯ୍ୟ କରିଦେବା। ସେ ଦୀପ ଫିପ ଟିକେ ଲଗେଇ ଲଗେଇ ଦେବେ। ମାଉସୀ ଖାଲି ଜଡ଼ା ତେଲ ଡଭା ଉପରେ ଡଭା ଖାଲି ସାରି ସାରିଲେଣି। 2 କିଲୋ ତେଲକୁ ସାରି ସାରିଲେଣି, ସେ ଆଉ ରଖିନାହାନ୍ତି। ସେ ଆହୁରି ପୁଣି ଆସିବ ତେଲ ଏବେ। ଆସ।
ତମେ ସେପଟେ କଣ କେମିତି ସଜେଇ ଚାଲ, ଟିକେ ଦେଖି ଆସିବା।
ଦେଖିବ।
ଆଉ ଜାଣିଲି, ଦେଖିକି ଆସେ।
ଆସ। ଭଲ ଲାଗୁଛି ନା?
ବଢିଆ ଲାଗୁଛି। ତମେ ସଜେଇଛ?
ମାଉସୀ।
ବଢିଆ ଲାଗୁଛି। ଆଉ ଟିକେ ଆର ବର୍ଷ ଛାତ ପଡ଼ିବ, ଛାତ ଉପରେ ଲିଚୁ ଫିଚୁ ଟଙ୍ଗେଇ ଦେବା, ଦୀପ ସବୁ ସଜାଇଦେବା।
ଆଚ୍ଛା, ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଦୀପ ଲାଗିଗଲା ଚଉରା ବୃନ୍ଦାବତୀ ମାଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ।
ହଁ।
ରେଡ଼ି ଆଉ କ'ଣ। ମାଉସୀ, ପାଖାପାଖି କେତେଟା ଦୀପ ଲାଗିଛି କୁହ? 200? ତଥାପି ଗୋଟେ ଅନୁମାନ। ସମ୍ପୂର୍ଣ୍ଣ ଦୀପ 100 ହେବ। ତ 5ଟା ବେଳଠାରୁ ମାନୁ ଲାଗିଛନ୍ତି, କେମିତି ଦୀପ ଲାଗିବ, କେମିତି ସଜବାଜ ହେବ, କ'ଣ ହେବ। ଯେହେତୁ ଆମର ପୁରୁଣା ଭଙ୍ଗା ଘର ଆଉ ଘରର ଲମ୍ବା ତ ଆପଣମାନେ ଦେଖୁଥିବେ ପୁରା ଦୀପ କେଉଁଠୁ ଜଳୁଛି। ତେଣୁକରି ଆମର ଲିଚୁ ଫିଚୁର ଏତେ ସିଷ୍ଟମ୍ ନାହିଁ। ଆମର ସମ୍ପୂର୍ଣ୍ଣ ଦୀପ, ଜଡ଼ା ତେଲ, ବଳିତା।
ତ ସାଙ୍ଗମାନେ, ଆମର ଏବେ ବଡ଼ ବଡ଼ୁଆ ଡକା ହବ। ଆଉ ବୋଉ ଏଠି ନଡ଼ିଆ କରିଲେଣି। ଆଉ ସବୁ ଜିନିଷ ଦେଖିପାରୁଥିବେ, ଏଠି ସବୁ ଯୋଗାଡ଼ ଯନ୍ତ୍ର ହେଇଯାଇଛି। ବଡ଼ ବଡ଼ ଡକା ପାଇଁ ଏଇସବୁ ଜିନିଷ ଦରକାର। ବତି ଏଇଠି ବୋଉ, ବତି କାଇଁ? ସେପଟେ ନନା ପାଖରେ ଅଛି, ନେଇ ଆସିବୁ ଯା। ସରିଗଲା। ଏଇ କଳା ଜରି, ହେ ଏଇଠି କଳା ଜରି ଅଛି, ନେଇଯାଅ। ତ ଏପଟେ ମାଉସୀ ଝିଆରୀ ତାଙ୍କର ଚଲେଇଛନ୍ତି ଯୋଜନା, ତେଲ ଦେଇ ବତି ଦେଇ ଚାଲିଛି। ଆଉ ସାଙ୍ଗମାନେ, ଏଇ ଫୁଲ ଟିକେ ଆମେ କେତେ କଷ୍ଟ କରିକି ମାଉସୀ, ଝିଆରୀ, ମା ତିନି ଜଣ ବସିକି ପ୍ରାୟ ଗୋଟେ ଘଣ୍ଟା ଲାଗିଲା କି ଦେଢ଼ ଘଣ୍ଟା ଲାଗିଲା କମ୍ପ୍ଲିଟ୍ କରି। କେମିତି ଲାଗୁଛି ଜଣେଇବେ।
ଇଏ ଫୁଲ, ଇଏ ରସୁଣ।
ଏ ମାଉସୀ ତାର ଫୁଟେଇବା ଆରମ୍ଭ କରିସାରିଲାଣି।
ରସୁଣ ବାଣ ଫୁଟଉଛି, ଅଲଗା ବାଣ ଅଛି, କେତେ ବାଣ।
ଦେଖିଲେ, ଫୁଲଟା ଭଲ ହେଇଛି ନା?
ବହୁତ ବଢ଼ିଆ।
କେତେ କଷ୍ଟରେ ଆଗ ଆମେ କରିଛୁ, ଗୋଟାଏ ଘଣ୍ଟା, ଦୀର୍ଘ ଗୋଟାଏ ଘଣ୍ଟା ପରିଶ୍ରମ କଲା ପରେ ହେଇଛି।
ହେଇଛି।
ମନେ ହଉଛି ଯଦି ସବୁଦିନ ଦୀପାବଳି ହୁଅନ୍ତା, ଭଲ ଲାଗନ୍ତା, ଏମିତି ରହନ୍ତା।
ସେ ତ ବୟସକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ସେ କହୁଛି ମୁଁ ଦର ବୁଢ଼ୀ ହେଇଗଲେ। ମାନେ ଏବେ ବି ସେ ଭାବୁଛି ସେ 5 ବର୍ଷର ଛୁଆ।
ନାଇଁ, ତାକୁ କେତେ ବର୍ଷ କି?
ତାକୁ 29।
28।
28। ତମକୁ କେତେ ବର୍ଷ କହିଲ?
ମତେ 32।
ଆଉ ମତେ କେତେ ବର୍ଷ?
28, ତୁମକୁ 22। 28 ବର୍ଷର ଝିଅ ବା ବାହା ହେଇନାହାନ୍ତି, 35 ବର୍ଷର ପୁଅ ବାହା ହେଇନାହାନ୍ତି।
23।
କିନ୍ତୁ ଆମେ ବାହା ସାହା ହେଇ ସଂସାର କରି ଝିଅ ଆସିକି 10 ବର୍ଷର, ଡାକିଦେବି ଦୌଡ଼ି ଆସିବ। ଏ ପୁପି, ଦୌଡ଼ିଆ।
ଏଗୁଡ଼ା ଆଣି ଫୁଟଉଛି।
ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ।
ଦେଖ, ଝିଅ 10 ବର୍ଷ, ଆଉ 5 ବର୍ଷ ପରେ ସେ ତୁମ ସାଙ୍ଗରେ କଲେଜ ଗଲେ ବି ଲୋକ ଜାଣିପାରିବେନି ଯେ ତୁମ ଝିଆରୀ ବୋଲି।
ହଁ ବା, ମୁଁ ତ ଅଛି ବୁଢ଼ୀ ହେବି, ଆଉ କଣ କହୁଛ କଲେଜ।
ମାଉସୀ ପାଇଁ ବର ନାହିଁ, ଟୁଣ୍ଡିଆ ପାଇଁ ଆମର ବୋଧେ କନିଆ ବି ନାହିଁ।
ମୁଁ ବୁଢ଼ୀ, ତୁ ବୁଢ଼ା, ତୁ।
ହଉ ସାଙ୍ଗମାନେ, କେମିତି ଲାଗୁଛି ଟିକେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଆମ ବୃନ୍ଦାବତୀ ମା।
ଗୋଡ଼କୁ ଗଲା ଛିଡ଼ିକିବ ଆଖିକି ପାର୍କରୁ।
ଓଏ, ତୁମେ ଏ ଜିନିଷ ପତ୍ର କାହିଁ ପିନ୍ଧିକି ଆଇଛ?
ଆମ ମନ।
ବୋଉ।
ହଁ।
ଭୋଗରାଗ ସବୁ ରେଡି?
ରେଡ଼ି କରିସାରିଲାଣି।
ତ ଆମର ଦୀପ ଜଳା କାର୍ଯ୍ୟକ୍ରମ ସାଙ୍ଗମାନେ ସରିଗଲା। ତ ବର୍ତ୍ତମାନ ଏବେ ମାନୁ ଏ ଡ୍ରେସ୍ ଓହ୍ଲେଇବେ, ବଡ଼ ବଡ଼ୁଆ ଡାକି, ମାନେ ଏ ଶାଢ଼ୀଟାକୁ ସେ ଏବେ ଓହ୍ଲେଇବେ, ଝିଅ ବି ତା ଡ୍ରେସ୍ଟିକୁ ଓହ୍ଲେଇବ। ତାପରେ ବଡ଼ ବଡ଼ୁଆ ଡକା ହବ। ବଡ଼ ବଡ଼ୁଆ ଡକା ସହିତ ଖାଲି ତ ଢୋ ଢୋ ଏମିତି ଖାଲି ଚାଲିବ ପୁରା।
ମୋ ମୁହଁଟାରେ କଣ ବାଣ ଫୁଟିବ? ମୋ ମୁହଁଟା
ମାନେ ଏମିତି ବାଣ ଫୁଟିବ ଯେମିତି ପୁରା ଡରିବେ। ମାନେ ଆମର ଯେତେ ଦେଶ ସବୁ ଅଛନ୍ତି, ଆମର ଯୋଉ ବିରୋଧୀ ଦେଶ ସବୁ ଡରିବେ ସେମାନେ, ଖାଲି ଢୁଡା ଢୁଡା ହବ। ଆଉ ଠିକ ଅଛି ମାଉସୀ, ଆସୁନା ଡାକିବା ବଡ଼ ବଡ଼ୁଆ। ଆଉ ତୁମେ ପା ଆମ ଗୋତ୍ରୀ ହେଇଗଲଣି।
ମୁଁ ବଡ଼ ବଡ଼ୁଆ କଣ, ବଡ଼ ବଡ଼ୁଆଙ୍କ ପ୍ରଭୁଙ୍କୁ ବି ଡାକିଦେବି। ଆରେ ମୋ ମୁହଁଟା ଦେଖାଯାଉ ନାହିଁ।
ମାଉସୀ ଯେମିତି ଦେଖାଯାଉଛି, ତା ଭଉଣୀ ତା ଭଉଣୀ ଯେମିତି ଦେଖାଯାଉଛି, ମାଉସୀ ସେମିତି ଦେଖାଯାଉଛି।
ମୁହଁ ଦେଖାଯାଉ ନାହିଁ, ତମେ ମତେ ଡାକନା। କେମିତି?
Cute cute.
କେମିତି?
ପୁରା ଅଲଗା ପ୍ରକାର ଦେଖାଯାଉଛି। କ'ଣ ସବୁ ମୁହଁରେ ମାରୁଛ?
ଦେଖାଯାଉନି ବୋଲି ମତେ ବେଜିତି କରୁଛ ନା?
ନାଇଁ, ଆଜି ମାଉସୀ ପୁରା ସୁନ୍ଦର ଦେଖାଯାଉଛି ଆଜି। ଆଉ ପୁରା ସୁନ୍ଦର, ଆଉ ସୁନ୍ଦର ନୁହେଁ ତ?
ଚୂନ ପୁଳାଇ ଆଣିଦେଲା, ମୁଁ ବୋଳି ପକାଇ ଚମ ଯଦି ଛାଡ଼ିଯିବ ବରଂ ଭଲ ହବ।
ନାଇଁ, ସୁନ୍ଦର ନୁହେଁ, ସୁନ୍ଦରୀ। ତ ଏପଟେ ବୋଉ ତାଙ୍କର ସବୁ ଯୋଗାଡ଼ କରିଦେଲେ। ଝିଅ କାଇଁ?
ଯେନ୍ ଦାଣ୍ଡରେ ଅଗୁରା ବାଣ ଫୁଟଉଛି, କହୁଛି ମୁଁ ଅଗୁରା।
ଟୁଲିଆ, ଜଲ୍ଦି ଜଲ୍ଦି। ଏ ପୁପି, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଆମେ ଆସିବୁ, ତମେ ଆସିବ, ଏଠି ଫୁଟେଇବ। ଭିତରକୁ ଚାଲ।
ଝିଅ ପିଲା ଗୋଟା, ପୁଅ ପିଲା, ପୁଅ ପିଲା।
ନା, ସେ
ଘରୁ ଆଗରେ ବା। ଘରୁ କ'ଣ ଅଛି? ଏତେ ଦେଖିଲେ ଉପରେ ପଡ଼ିବ ଗୋଟେ ତଳେ କି।
ବଡ଼ ବଡ଼ ଅନ୍ଧାରରେ ଆସ, ଆଲୁଅରେ ଯାଅ।
ବଡ଼ ମୁକୁଳା।
କ'ଣ ମାଡ଼ଟା କାଇଁ ହେଲା?
ତ କହିଥିଲି ଦାଣ୍ଡ କବାଟ ଦେଇକି ଆସିବ, ଠାକୁର କୁକୁର ବୟ ଠିଆ ମେଳା କରିଦେଇକି ଆଇଛି।
ସେଟା ହେଲା ମାନେ ଅମାନିଆ।
ମତେ କ'ଣ
ଛାଡ଼ ଛାଡ଼।
କିଏ କିଏ?
ଲଗା ବାଣ।
ଏଇଠି ସେ ଉଲୁକା, ଏଇଠି ଛାଡ଼।
କୋଉଟା? ଆକାଶ।
ବୋଉ କହୁଛି ଉଲୁକା।
ଆକାଶ।
ବୋଉ, ସେଟା ଉଲୁକା ନୁହେଁ ଲୋ, ସେଟା ଆକାଶ ଛତା।
ଆକାଶ ଛତା।
ସେ ଆକାଶ ଛତା।
ସେମିତି କିଛି ନାହିଁ।
ଏଇପଟେ ଦିଟା ଖଣ୍ଡ ଫୁଟେ ସେପଟେ।
ଆଉ କ'ଣ, ଆଉ କେତେ ବାଣ ଆସିଥାନ୍ତା? କାଲି ଟୁଲି ଆଣିଥିଲା 700-800 ଟଙ୍କାର ବାଣ, ପୁଣି ଆଜି ଆଣିଥିଲା ବୋଧେ 300 ନା 400 ଟଙ୍କାର ବାଣ।
ଏଇଗୁଡ଼ାକ ଆମେ 5 ଟଙ୍କାରେ
ମୁଁ ଆଣିଛି 300 ଟଙ୍କାର ବାଣ। ଫୋଟକାଟା ମୁଁ ମେନ୍ ଆଣିଛି 50ଟା।
ସେ ତମ ବାଣ କିଏ ପଚାରୁଛି?
ଏଠି କିଛି ନାହିଁ। ବାଣ ମାନୁ ମାନେ କ'ଣ କହିଲ, ତୁମକୁ କ'ଣ ଦରକାର କହିଲ? ଏ କବାଟ ଆଡ଼ି ଦେଖୁଛ ନା? ଗୋଟିଏ ବାହାର ଦବ, କୁକୁଡ଼ା ଭଳିଆ ବଙ୍କା ହେଇ ପଡ଼ିଯିବ ଏକାଥରେ।
ସରିଗଲା, ଯା।
ଆରେ, ଏତେ ବାଣ ଥୁଆ ହେଇଛି, ଏଟା ବୁଦ୍ଧି ବିବେକ ଟିକେ ଅଛି ନା ପୁପି? ମାନେ ଯୋଉ
ସରି ସରି ସରି।
ଫୋଟକା ଅଛି, ଏ କ'ଣ ତା ଭିତରେ ଥିବ, ଫୁଟିଲା ବାଣ କ'ଣ ଥିବ କି କ'ଣ ଲାଗିଯିବ।
ଗୋଟେ କାମ କରିବା, ନିଆଁ ପଳା ଜାଳି ଦେଇ ଫୁଟ ସାଥିରେ ପକେଇ ଦେଇ ପଳେଇ।
ଚାଲ ଚାଲ, ଏ ଘର ଭିତରେ କିଛି ନାହିଁ ବାଣ ଫାଣ ଲଗେଇବା। ବୋଉ ତାଙ୍କର ଏଠି ପୂଜା ବି କରିଦେଲେ, ଠାକୁରଙ୍କର ପୂଜା ପୂଜି ସବୁ ସରିସାରିଗଲା।
ଯୋଉ ଫୁଲଝରି ଫୁଲଝରି
ଢାଉକି ଢାଉକି ତାର ଖାଇଲାଣି।
ହଁ, ତାପରେ ଚାଲ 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 ସେ ହଁ ତୁ ଚାଲେ।
ଭୋକ ଲାଗିଲାଣି ଲୋ।
ଚା ବି ଖିଆ।
କଣ ବାଣ ଫୁଟା ହବନି ନା? ଫୁଟେଇ ନେଇକି ଆସିବ ଆଉ।
ଚାଲ, ବାଣ ନେଇକି ଚାଲ।
ଆଗ ବାଟରେ ଧରି ମତେ କରିଦିଅ।
ଦାଣ୍ଡ ଆମର ପିଠା ଯିବାନି।
ହଁ, ସେ କଣ?
ତ ଏଇ ବାଣଟିକୁ ଫାଷ୍ଟ ମୁଁ ଫୁଟେଇବି। ଏଇଟା ଗୋଟେ ଘଡ଼ିଟା।
ଦୂରେଇ ରଖ, ମୋ ଫୁଲ ନଷ୍ଟ ହେଇଯିବ।
ହଁ, ତାକୁ ଥୋଇଦେ, ଥୋଇକି ଲଗା କାଠିରେ।
ବାସ୍। ଏମିତି କଣ ଡରଉଛ ଆଁ?
ମାଉସୀ, ତୁମେ କ'ଣ ଲଗେଇଲ?
ନାଇଁ, ଲଗା, ଭଲ କି ଟିକେ ଲଗା। ସେ ଯୋଉଟା ହାଇଟ୍ ଥବ।
ବସ୍।
ନା, ଭଲ ଲଗା ବସି।
ଏଇଠି ତୁ ସେପଟେ ଲଗାଉଛୁ, ମୁଁ ସେପଟେ ଲଗେଇବି, ଝୁରଝୁର ବାଜିବ ବୋଲି।
ବାଣ ଫୁଟେଇକି
ଫୁଟିଲା ଢୁ।
ଜମା ଡରେଇ।
ଏଠି ଲଗା, ଏଠି ଲଗା। ତୁ ମା ସେଠି ଲଗେଇଦେଲୁ।
ତ ଦେଖିବା, ବର୍ତ୍ତମାନ ତିନୋଟି ମାନେ ଧବଧବି, ବଡ଼ ଧବଧବି ଲାଗୁଛି। ତ ଗୋଟେ ମାନୁଙ୍କ ହାତରେ, ଗୋଟେ ପୁପି ହାତରେ, ଗୋଟେ ମାଉସୀ ହାତରେ। ଫାଷ୍ଟ କିଏ ହଉଛି ଦେଖିବା।
ମୁଁ ଏଇଥରେ ନୋବେଲ ପୁରସ୍କାର ପାଇବି ଯାହା ଜଣା।
ଏ 50 ଟଙ୍କିଆ ଧବଧବି। ହଁ, ବାପା ଉଠି ଯାଉ, ଲଗା। କାର କେତେ ସମୟ ଜଳିବ? ଏ ସେଟା ମାଉସୀର ଜଳୁନି ଟୋଟାଲି। ମାଉସୀ ସେ ତେଲ ଭିତରେ ବୁଡ଼ି ସାରିଲାଣି। ମାନୁ ଖେଳ କରିଦବ, ମୁଁ ଜାଣିଛି ଆଉ।
ଲାଗୁ ଟିକେ, ଭଲ କି ଲାଗୁ, ଭଲ କି। ତମେ ସାଡୁକୁ ଦେଖାଉନ, ତମେ କାଇଁ ସେଠି ଠିଆ ହେଇକି ଦେଖ? ତମେ ସେଠିକି ଦେଖାଉନ। କାଇଁ ଫାଟୁ? ତମେ ସେକଳକୁ ଠିଆ ହେଇକି ସାଡୁକୁ ଦେଖାଉନ।
ଟେକି ଟେକି ଟିକେ ଟେକିକି ରଖୁନୁ।
ତଳକୁ ପଳଉନ।
ନା ନା ନା, ମତେ ଡର ମାଡୁଛି।
ଅଗୁରା ତ ଶାଢ଼ୀ ସବୁ ଦେଖାଯାଉଛି ନା, ତଳେ ତ ଷ୍ଟାର ଗୁଡ଼ା ତାର ସବୁ ପଡ଼ିବ। ଇଏ ତମେ ଏଠି ଉପରେ ଦେଖୁଛ କେମିତି?
ତଳେ ମାରିବି।
ତଳକୁ ନଉନୁ ସେଠିକି।
ହଁ।
ହଁ।
ତଳ ପଡ଼ିବ।
ହେଲା।
ତଳକୁ ଦେଖା।
ମାଉସୀ ବର୍ତ୍ତମାନ ଲଗେଇଦେଲା। ଆମ ପୁପିଟା ଲାଷ୍ଟ ହେଲା, ସବୁ ଯାଇ ଲାଷ୍ଟ।
ତାର ଜଳୁନି।
କଜିଆ କରିବ ଆଉ।
କହିଲି ତାକୁ ଟିକେ ବାଡ଼େଇ ଦେ ତା ମୁଣ୍ଡ।
ତା ଅଗ ଚିରିନି।
ଆଗ ଚିରି ଚିରି।
ମା, ଚିରି ନୁ ଦେ।
ସିଏ କ'ଣ ଲଗେଇ ପାରିବ?
ଦେ ଦେ, ସେ ନୂଆଟା ଆଣ, ଅଲଗା।
କେତେ ଲୋଭ ଦେଖୁଛୁ ନା?
ତାକୁ ତୁ
50 ଟଙ୍କିଆ ବାଣ।
ତଳେ ଟିକେ ଦେଖାଅ।
ପୁପିର ଟୋଟାଲି ଜଳିବନି। ଆଉ ଟିକେ ଅଛି ତ, ହଲେଇ ଦେ ଟିକେ।
ହଲେଇ ଦିଅ ଟିକେ, ହଁ।
ପାଟିରେ ପୁରେଇ ଦେ।
ନାଇଁ, ସେତିକି ହଁ, ଫୋପାଡ଼ି ଦେ।
ସରିଗଲା, 50 ଟଙ୍କା ସରିଗଲା। ଏଇଲା ହେଇ।
ତଳକୁ ମାଡ଼ିକି।
ହଁ, ସେମ୍ ଦେଖା। ଓ, ତାଳି ମାର, ତାଳି ମାର, ତାଳି ମାର।
ସେ ପଡ଼ିବନି ହାତରେ।
ଓହୋ, ପକାର ପଇଲେ ଏମିତି ତାରା ଭଳିଆ ହବ।
ହଁ।
ବଢିଆ ଲାଗୁଛି ନା?
ଏଇଟା କେତେ 50 ଲାଟୁଲେ ନେଇଥିଲା? ତ ଚାଲିଛି ସାଙ୍ଗମାନେ ବାଣ ଫୁଟା, କିନ୍ତୁ ମୁଁ ଏଠି ଭକୁଆ, ମୁଁ ମୋବାଇଲ ଧରି ଖାଲି ବ୍ଲଗ୍ ବନଉଛି, ଆଉ ମୋର କିଛି କାମ ବି ନାହିଁ। କିନ୍ତୁ ମୁଁ ଏବେ ଫୁଟେଇବି ଯେଉଁ ବାଣ, ଏମାନଙ୍କର ସେ ସାହସ ନାହିଁ ବାଣ ଫୁଟେଇବା ପାଇଁ। ଦୀପରେ ଜଳିବନି ସେ। ଆରେ, ହାତରେ ତାକୁ ଧରିକି ଲଗା ତଳକୁ ଇଏ କରିକି। ଏପଟ ଗୋଟା ଫୁଟେଇ ସାରିଲାଣି ବାଣ।
ଲଗାଅ, ଲଗାଅ, ସେ ଦୀପରେ ଲଗାଅ।
ଆରେ, ସେଟାକୁ ଦୀପ ଦିହରେ ସେ ହଉ, ଲଗା।
ଲଗାଅ। ଏ ବାଣୀକୁ ଛାଡ଼କୁ ନେଇ ଏକ ପୁରା ଆଣିକି ଦୌଡ଼ା।
ଜୀବନରେ ଲଗେଇ ପାରିବ। ଫୁଟିଲା।
ତୁ ଲଗା, ତୁ ଲଗା।
ବୋଉ ଡରୁଛି ବାଣ ଫୁଟେଇବା ପାଇଁ। ହେଇ ଦେଖୁନା, ତା ଦେହରେ ଆଉ ଚୋପାଟା ଅଛି ସାର୍ ମାଉସୀ ଡ୍ରେସ୍ ଇଲୋ ବୋଉ ଫୁଟିବ।
ମଣିଷ ଠେଇଁ ବାଣ।
କିଏ, ଫୁପି ତ?
ହଁ।
ମାଉସୀ ଦେ, ସେ ଲମ୍ବା ଏଥିରୁ ଦିଅ ମାଉସୀ। ଧପଧପି ନିଅ, ଧପଧପି ଗୋଟେ ଲଗାଅ। ଯାହା ବାଣ ଆଣିଛି ସବୁ ଫୁଟେଇ ଫାଟେଇ ଦିଅ। ଗୋଟେ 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 ବାହାର କର, ଗୋଟେ ଚକ୍ରି ଲଗେଇବା।
କୋଉ ଯୁଗରେ ଅଛୁ, କେତେ ମସିହାରେ ଅଛୁ?
ଟଙ୍କାଟା ଲେଖା ଥିଲା।
ଲୋ। ହେଲେ ବାବା, ମୁଁ ଚମିକି ପଡ଼ିବ, ମୋର ତ ଆସିଲା ଆଉ।
ଉପରେ ଠିଆ ହବ ସେ ଚକିଟା ଗୋଡ଼ ଫୋଡ଼ ନିଆଁ ଫିଆଁ ବାଜି ଫଟକା ଫଟକା।
ଯା ନା, ଯା ନା, ଯା ନା, ତଳକୁ ଯା ନା। ତଳକୁ ପଳେଇଲା।
ଦେଖିଲ କେତେ ସମୟ ସେ ଘୁରୁଛି ଚକିରି।
କ୍ୟାମେରାରେ ଭଲ କହିଦେଇ ପାରୁନି ତା ଡିଜାଇନଟା, ଖାଲି ଲାଇଟ୍ ଦେଖାଯାଉଛି।
ସେ ଚକିରି।
ମୁଁ ଆରମ୍ଭ କଲି।
ଏଇ ବୋଉଲୋ।
ମୋର ଏ ଜିନିଷ।
ଚାଲ, ସେ ନୂଆ ଘର ଭିତରୁ ପଳେଇବା, ଫୁଟେଇବା ସୁବିଧା ହବ। ବୋଉ ମନା କରିଥିଲେ ଗାଈ ଏଠି ଅଛି, ଫୁଟେଇବନି। ଏଇ ରସୁଣ।
ତ ଶେଷ ପର୍ଯ୍ୟାୟରେ ଆଉ କିଛି ବାଣ ରହିଗଲା, ଫୁଟେଇ ହେଲାନି। ତ ଆକାଶ ଛତା କେତେଟା ଆଣିଛୁ ଟୁଲିଆ?
ଚାରିଟା।
ଚାରିଟା। ଫୁଙ୍କିଦେ ଭଲ କି।
ହେଲାନି, ରୁହ ରୁହ ରୁହ, ମୁଁ ଆଉ ଟିକେ ଖୋଲି।
ନାଇଁ ନାଇଁ ନାଇଁ, ହେଇଗଲା।
ଇଏ ହେଇଗଲା।
ସେ ଖୋଲିବନି।
ଇଏ ଖୋଲି।
ସେ ସେମିତି ରହିବ, ଖୋଲିବନି, ସେ ଖୋଲିବନି।
ଖୋଲେନି।
ନାଇଁ ନାଇଁ, ଆରେ ସେ ଖୋଲିବନି।
ହଁ, ଜଣା ପଡ଼ିଲା, ଜଣା ପଡ଼ିଲା।
ଫୁଙ୍କି ଦିଅ ଟିକେ ଭଲ କି।
ହଁ, ସେ ଖୋଲେନି।
ତା ଇଏ କାଇଁ ମହମବତୀ ସେ?
ମହମଟା।
ଉପରେ ନା?
ଉପରେ ନା ତଳେ?
ଉପରେ ନା ତଳେ?
ଉପରେ ଲଗା ନା।
ନା, ଟେକି ଧର, ଟେକି ଧର।
ତଳେ ଗୋଟେ ହାତ ପକା, ତଳେ ଗୋଟେ ହାତ ପକା।
ଏଇଠି।
ହଁ।
ମୁଁ ଧରିଛି ଉପରେ ଟେକିକି, ତମେ ତଳେ ହାତ ପକେଇଥାଅ।
ଛାଡ଼ ଛାଡ଼।
ନା, ଝାଡ଼ି ହବନି, ପବନଟା ନ
ପବନଟା ନ ପଶି ଦେବ, ନ ଟାଣିଛି ଉପରକୁ, ସେ ଛାଡ଼ିଲେ ହବନି।
ମତେ ଲାଗୁଛି ସେ ଆଉ ଯିବ ନାହିଁ, ସବୁ ଡିଫେକ୍ଟ ପଡିଛି ଏଥର।
କାଲି ଛାଡ଼ିବ ହେଲା।
ଟାଣିବ।
ଏ ରାତି ପାଇଯିବ ବୋଧେ।
ଟାଣବେ।
ଏ।
Mission Chandrayaan 2 mission failure, failure ଇଏ।
ର ଦେଖିବୁ, ଆଉ ଗୋଟେ ଲାଗୁ।
କଣ ହଉଛି? ଜାଲ ମାର ହଉଛି, ପବନ ନାହିଁ ବୋଲି ଯାଉନି।
ଏଇ ଚାଲିଲା ଆଉ କଣ?
ଉଠିଲା ରେ।
ଏ ରକେଟ ନା ଇଏ ଦପି ଦପି ଧପ ଧପି ଛାଡୁଛ?
ଏଇଟା ଆଉ ଚନ୍ଦ୍ରଯାନକୁ ଛଡା ହେଲା ଟିକେ।
ଏ ବାବାରେ!
ଆଉ କଣ?
ମାନେ ଯେତେ ଲୋକ ସେ ସବୁ ଆଶା ଲୋକ ଛାଡିଦେଲା ପରେ କାମ କରେ ଜିନିଷଟା।
ଆଚ୍ଛା।
ମାନେ ଯୋଉ
ଆଉ କ୍ୟାମେରା ଲେନ୍ସ ପାଉନି।
ପବନ ନାହିଁ ପୁରା।
ପଟେ ସେପଟେ ଦୁଆରେ ଆକାଶ, ଏଇଟା କ'ଣ କହନ୍ତି?
ଆକାଶ ଲାଇଟ୍।
ଏଇଠି ଆମର ବଡ ଲାଇଟ୍ ଜଳୁଛି, ସେଠି ଚାଲ।
ଏଇଟା ଆକାଶ ଛତା ଛଡ଼ା ହେଇଥିଲା, କିନ୍ତୁ ସେପଟେ ଟିକେ ଗୋଳମାଳିଆ ଲାଗିଲା, ଠିକ୍ ଲାଗିଲାନି। ସେଫ୍ଟି ଏପଟକୁ ପଳେଇ ଆସିଲୁ।
ଏପଟକୁ ପଳେଇ ଆସିଲୁ।
ମହମବତୀଟା ଆଣିଛ? ମହମବତୀଟା ବୁଝି।
ତ ସାଙ୍ଗମାନେ, ତ ଆଜିର ଦୀପାବଳି ଭିଡ଼ିଓଟି ଆମେ ଏଇଠି ରଖିବା। ପୁଣି ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ
ପ୍ରେସ୍ କରିଦିଅନ୍ତୁ ଟିଙ୍ଗ ଟିଙ୍ଗ କରି।
ଟିଙ୍ଗ ଟିଙ୍ଗ କରି।
ଭିଡ଼ିଓଟି ଗଲେ
ଯାହାର ଦୀପ ଲଗେଇବାର ଅଛି, ସେ ମାନେ ଆମର ଯଦି ୱାର୍କର ଯୋଗାଡ଼ ୱାର୍କର ଚାହୁଁଥାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ।
ଠିକ୍ ଅଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।